Hello students, welcome to Just Math. ଏବେ ଆମେ ପଢ଼ିବା କେତୋଟି ସମାବେଶ ଉପରେ। ଯଦି କୌଣସି କାର୍ଯ୍ୟ ପାଇଁ ବିଭିନ୍ନ ବିକଳ୍ପ ଥାଏ, ସେଗୁଡ଼ିକୁ ପରସ୍ପର ସହ ଗୁଣନ କରି ମୋଟ ସମାବେଶ ବାହାର କରାଯାଏ। ଠିକ୍ ଅଛି, ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଇତୁ ପାଖରେ ଚାରୋଟି ପୋଷାକ ଓ ତିନୋଟି ଟୋପି ଅଛି, ତେବେ ତା ପାଖରେ ଚାରୋଟି ପୋଷାକ ଓ ତିନୋଟି ଟୋପି ଅଛି, ତେବେ ସେ ମୋଟ 4 into 3 equal to 12 ପ୍ରକାରର ପୋଷାକ ଓ ଟୋପିକୁ ମିଶାଇ ପିନ୍ଧିପାରିବ। ଠିକ୍ ଅଛି। ତ ଆମକୁ ଦେଲା, ଯଦି କୌଣସି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ଥାଏ, ତାହେଲେ ସେଗୁଡ଼ିକୁ ପରସ୍ପର ସହ ଗୁଣନ କରି ତାର ସମାବେଶ ବାହାର କରାଯାଇପାରିବ ବା ତାର କମ୍ବିନେସନ୍ ବାହାର କରାଯାଇପାରିବ। ତାହେଲେ ଇତୁ ପାଖରେ ଚାରୋଟି ପୋଷାକ ଅଛି ଆଉ ତିନୋଟି ଟୋପି ଅଛି। ଠିକ୍ ଅଛି, ତାହେଲେ ଚାରୋଟି ପୋଷାକ ଆଉ ତିନୋଟି ଟୋପିକୁ କମ୍ବିନେସନ୍ କରିକି ପିନ୍ଧି ପାରିଲେ, ତାହେଲେ କେତେ ପ୍ରକାରର ପିନ୍ଧିପାରିବ ନା ତାର ଫର୍ମୁଲା ହେଉଛି ପରସ୍ପର ସହିତ ଗୁଣନ କରାଯିବ। ତାମାନେ 4 into 3 equal to କେତେ? 12। ତାମାନେ ସେ 12 ପ୍ରକାରର ପୋଷାକ ଆଉ ଟୋପିକୁ ମିଶେଇକି ପିନ୍ଧିପାରିବ, 12 ପ୍ରକାରର କମ୍ବିନେସନ୍ ଟୋଟାଲ ହେଇପାରିବ। ଠିକ୍ ଅଛି, ନେକ୍ସଟ ପଢ଼ିବା ପାସୱାର୍ଡ ଗଠନ। ପାସୱାର୍ଡ ଗଠନ। ମନେକର ଗୋଟେ 5 ଅଙ୍କ ବିଶିଷ୍ଟ ପାସୱାର୍ଡ ଅଛି। ଠିକ୍ ଅଛି, ଆଉ ସେ ପାସୱାର୍ଡରେ ଆମେ 0 ଠୁ 9 ପର୍ଯ୍ୟନ୍ତ ସବୁ ଅଙ୍କର ବ୍ୟବହାର କରିଛି। 0 1 2 3 4 5 6 7 8 9। ଟୋଟାଲ କେତେଟା ଅଙ୍କ ବ୍ୟବହାର କରିଛି? ଏଇ 10ଟା ଯାକ ଅଙ୍କକୁ ବ୍ୟବହାର କରିକି ଗୋଟେ 5 ଅଙ୍କ ବିଶିଷ୍ଟ ପାସୱାର୍ଡ ଗଠନ କଲେ। ଠିକ୍ ଅଛି, ତାହେଲେ ମୋଟ କେତୋଟି ପସିବଲ୍ ପାସୱାର୍ଡ ଗଠନ ହେଇପାରିବ ଟୋଟାଲ? ତ ଆମେ ଦେଖିବା ତାର ଆନ୍ସର। ଟୋଟାଲ 5ଟା ସ୍ଲଟ୍ ଅଛି, ତ ଆମେ ଲେଖିବା ମୋଟ ସ୍ଲଟ୍ ଅଛି 5ଟି। ଠିକ୍ ଅଛି, ପ୍ରତି ସ୍ଲଟ୍ ପାଇଁ ବିକଳ୍ପ କେତୋଟି ଅଛି? ପ୍ରତି ସ୍ଲଟ୍ ମାନେ 0 ପାଇଁ ବିକଳ୍ପ କେତେଟା? 0 1 2 3 4 5 6 7 8 9। ମାନେ ପ୍ରତି ସ୍ଲଟ୍ ପାଇଁ ବିକଳ୍ପ କେତୋଟି ରହୁଛି? 10ଟି ସଂଖ୍ୟା। ଠିକ୍ ଅଛି, ତାହେଲେ ମୋଟ କେତୋଟି ପାସୱାର୍ଡ ହେବ? ମୋଟ ପାସୱାର୍ଡ କେତେ ହେବ ନା ଗୋଟେ ସ୍ଲଟ୍ ପାଇଁ ମନେକର ସପୋଜ 1 2 3 4 5, ଫାଷ୍ଟ ଆମେ 0 ରଖିଲେ, ତ ଏଇ 0 ପାଇଁ କେତୋଟି ବିକଳ୍ପ ରହିପାରିବ ପ୍ରତି ସ୍ଲଟ୍ ପାଇଁ? 10ଟା। ଆଇଦର ଏଠି 1 2 3 4 5 6 0 ରହିପାରିବ, 1 ରହିପାରିବ, 2 ରହିପାରିବ, 3 ରହିପାରିବ, ଦେନ୍ 4 ରହିପାରିବ, 5 ବି ନେଇପାରିବା, 6 ବି ନେଇପାରିବା, 7 8 9। ମାନେ ଗୋଟେ ସ୍ଲଟ୍ ପାଇଁ ଆମେ କେତୋଟି ବିକଳ୍ପ ରହୁଛି? ଟୋଟାଲ 10ଟି ବିକଳ୍ପ ରହୁଛି। ତ ଫାଷ୍ଟ ସ୍ଲଟ୍ ପାଇଁ 10ଟି ବିକଳ୍ପ ରହୁଛି, ଦେନ୍ ସେକେଣ୍ଡ ସ୍ଲଟ୍ ପାଇଁ ବି 10ଟି ବିକଳ୍ପ ରହୁଛି, ଟୋଟାଲ 10ଟି ସଂଖ୍ୟାକୁ ୟୁଜ୍ କରିପାରିବା। ଥାର୍ଡ଼ ସ୍ଲଟ୍ ପାଇଁ ବି 10ଟି ସଂଖ୍ୟା ରହୁଛି, ଫୋର୍ଥ ସ୍ଲଟ୍ ପାଇଁ ବି 10ଟି ସଂଖ୍ୟା ଆଣ୍ଡ 5 ନମ୍ବର ସ୍ଲଟ୍ ପାଇଁ ବି 10ଟି ସଂଖ୍ୟା ରହୁଛି। ତାହେଲେ ମୋଟ ପାସୱାର୍ଡ଼ କେତେ ହେବ ନା 10 into 10 into 10 into 10 into 10। ଯେହେତୁ 5ଟି ସ୍ଲଟ୍ ଅଛି, ତ ପ୍ରଥମ ସ୍ଲଟ୍ ପାଇଁ 10ଟି ସଂଖ୍ୟା, ଆଇଦର ଏଇଠି 0 ହେଇପାରିବ, ନହେଲେ 1 ହେଇପାରିବ, ନହେଲେ 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5, 6, 7, 8, 9, ଟୋଟାଲ୍ 10ଟି ସଂଖ୍ୟା ରହିପାରିବ। ସେକେଣ୍ଡ ସ୍ଲଟ୍ ପାଇଁ ବି ସେମିତି 10ଟା ଅପସନ୍ ରହୁଛି। ଥାର୍ଡ଼ ସ୍ଲଟ୍ ପାଇଁ ବି 10ଟା ଅପସନ୍ ରହୁଛି। ଟୋଟାଲ୍ ଯେହେତୁ 5ଟା ସ୍ଲଟ୍ ଅଛି, ପ୍ରତି ସ୍ଲଟ୍ ପାଇଁ 10 10ଟି ଅପସନ୍ ରହିପାରୁଛି, ତ ମୋଟ ପାସୱାର୍ଡ଼ ସଂଖ୍ୟା କେତେ ହେବ? 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10। ଠିକ୍ ଅଛି? ମାନେ 10କୁ 5 ଥର ମଲ୍ଟିପ୍ଲାଏ କରିବା, ତାମାନେ equal to 10 to the power 5। ତାହେଲେ ମୋଟ କେତୋଟି ପାସୱାର୍ଡ଼ ହେଇପାରିବ ନା 1 ଲକ୍ଷ। ଠିକ୍ ଅଛି? ତାହେଲେ 5 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା, କେତୋଟି ପାସୱାର୍ଡ଼ ଆମେ ତିଆରି କରିପାରିବା 0 ଆଉ 9କୁ, 0ଠୁ 9 ଯାଏ ୟୁଜ୍ କରିକି ନା 1 ଲକ୍ଷଟି। ଠିକ୍ ଅଛି? ତାହେଲେ 1 ଲକ୍ଷଟି କ'ଣ କ'ଣ ସଂଖ୍ୟା ହେବ? ମାନେ 0 0 0 0ରୁ ଷ୍ଟାର୍ଟ କରିକି 99999 ପର୍ଯ୍ୟନ୍ତ। ଠିକ୍ ଅଛି? ଟୋଟାଲ କେତେଟା ସଂଖ୍ୟା ହେବ ନା 1 ଲକ୍ଷଟି ପାସୱାର୍ଡ଼ କ୍ରିଏଟ୍ ହେଇପାରିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ ଅଛି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଥିବା 6ଟି ସ୍ଲଟ୍ ଥିବା ତାଲାରେ ମୋଟ ପାସୱାର୍ଡ଼ କେତେ ହେବ? ତାମାନେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଅଛି ଆଉ ଟୋଟାଲ ସ୍ଲଟ୍ କେତେଟା ଅଛି? 6ଟା। ତାମାନେ 6 ଅଙ୍କ ବିଶିଷ୍ଟ ଗୋଟେ ପାସୱାର୍ଡ଼ ହେବ, ଆଉ ଯେଉଁଥିରେ କି ଏ ଠୁ ଜେଡ୍ ପର୍ଯ୍ୟନ୍ତ, ମାନେ ଏ ଠୁ ଜେଡ୍ ପର୍ଯ୍ୟନ୍ତ କେତୋଟି ଅକ୍ଷର ଅଛି? ଟୋଟାଲ 26ଟି ଅକ୍ଷର ଅଛି। ତାମାନେ 6ଟି ସ୍ଲଟ୍, 1, 2, 3, 4, 5, 6। ମନେକର ଟୋଟାଲି 6ଟା ସ୍ଲଟ୍ ଅଛି, ହେଲା। ଫାର୍ଷ୍ଟ ସ୍ଲଟ୍ ପାଇଁ କେତୋଟି ଅପସନ୍ ରହିବ? ଆଇଦର ଫାର୍ଷ୍ଟ ସ୍ଲଟ୍ରେ ଆମେ ଏ ରଖିପାରିବା, ନହେଲେ ବି ରଖିପାରିବା, ନହେଲେ ସି, ନହେଲେ ଡି, ନହେଲେ ଇ, ଏମିତି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଆମେ ଅକ୍ଷର ନେଇପାରିବା ଫାର୍ଷ୍ଟ ସ୍ଲଟ୍ ପାଇଁ। ସେକେଣ୍ଡ ସ୍ଲଟ୍ ପାଇଁ ବି ଏ, ନହେଲେ ବି, ନହେଲେ ସି, ନହେଲେ ଡି। ଟୋଟାଲ କେତୋଟି ଅପସନ୍ ରହିବ? 26ଟା ଅପସନ୍। ଫାର୍ଷ୍ଟ ସ୍ଲଟ୍ ପାଇଁ ବି ଏ ଠୁ ଜେଡ୍ ପର୍ଯ୍ୟନ୍ତ ଆଇଦର ଏ ରଖିପାରିବା, ନହେଲେ ବି ରଖିପାରିବା, ନହେଲେ ସି, ନହେଲେ ଡି, ଏମିତି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ। ମାନେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲି 26ଟା ଅପସନ୍ ରହୁଛି। ମାନେ ଫାର୍ଷ୍ଟ ପାସୱାର୍ଡ଼ର ଫାର୍ଷ୍ଟ ଡିଜିଟ୍ଟା ଆମେ ଟୋଟାଲି 26ଟା ଅପସନ୍ ରହୁଛି, ଆମେ 26ଟା ଅପସନ୍ ରଖିପାରିବା। ଦେନ୍ ଥାର୍ଡ଼ ସ୍ଲଟ୍ ପାଇଁ ବି ସେମିତି ଏ ନେଇପାରିବା, ନହେଲେ ବି, ନହେଲେ ସି, ଏମିତି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଥାର୍ଡ଼ ସ୍ଲଟ୍ ପାଇଁ ବି ଟୋଟାଲ 26ଟି ଅପସନ୍ ରହୁଛି। ଦେନ୍ ଫୋର୍ଥ ସ୍ଲଟ୍ ପାଇଁ ବି, 4 ନମ୍ବର ସ୍ଲଟ୍ ପାଇଁ ବି ସେମିତି ଆଇଦର ଏ ରଖିପାରିବା, ନହେଲେ ବି ରହିବ ଏଠି, ନହେଲେ ସି, ନହେଲେ ଡି, ନହେଲେ ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲ ବିକଳ୍ପ କେତୋଟି ରହୁଛି? 26ଟି। 5 ନମ୍ବର ସ୍ଲଟ୍ ପାଇଁ ବି ସେମିତି ଏ ରହିପାରିବ, ନହେଲେ ବି ରହିପାରିବ, ନହେଲେ ସି, ନହେଲେ ଡି, ନହେଲେ ଇ, ନହେଲେ ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲ ବିକଳ୍ପ କେତୋଟି ରହୁଛି? 26ଟି। ସେମିତି 6 ନମ୍ବର ସ୍ଲଟ୍ ପାଇଁ ବି, 6 ନମ୍ବରରେ ଆମେ ଆଇଦର ଏ ରଖିପାରିବା, ନହେଲେ ବି ରଖିପାରିବା, ନହେଲେ ସି, ନହେଲେ ଡି, ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଟୋଟାଲ କେତୋଟି ରହିବ ବିକଳ୍ପ ନା 26ଟି। ଠିକ୍ ଅଛି? ତାହେଲେ ଆମେ ଦେଖିଲେ 6ଟା ସ୍ଲଟ୍ ଅଛି ଆଉ 6ଟା ସ୍ଲଟ୍ରେ ପ୍ରତି ସ୍ଲଟ୍ ପାଇଁ ବିକଳ୍ପ ରହୁଛି କେତେଟା? 26ଟା। ତାହେଲେ ଆମେ ଲେଖିବା ଆନ୍ସର୍ ଲେଖିବା। ଫାର୍ଷ୍ଟ ସ୍ଲଟ୍ ସଂଖ୍ୟା କେତୋଟି ଅଛି? 6ଟି। 1, 2, 3, 4, 5, 6, ମାନେ 6 ଅଙ୍କ ବିଶିଷ୍ଟ ପାସୱାର୍ଡ଼। ତ ପାସୱାର୍ଡ଼ର ଫାର୍ଷ୍ଟ ପ୍ରତି ସ୍ଲଟ୍ ପାଇଁ କେତୋଟି ବିକଳ୍ପ ରହୁଛି? 26ଟି। ତାପରେ ଆମେ ଲେଖିବା, ଅତଏବ ପ୍ରତି ସ୍ଲଟ୍ ପାଇଁ ବିକଳ୍ପ କେତୋଟି ରହୁଛି ନା 26ଟି ଅକ୍ଷର। କ'ଣ କ'ଣ ନା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଠିକ୍ ଅଛି? ତାହେଲେ ମୋଟ କେତୋଟି ପାସୱାର୍ଡ଼ ହେବ? ମୋଟ କେତୋଟି ପାସୱାର୍ଡ଼ ହେବ? ପ୍ରତି 6ଟା ସ୍ଲଟ୍ ଅଛି ଆଉ ପ୍ରତି ସ୍ଲଟ୍ ପାଇଁ 26ଟି ଲେଖାଏଁ ବିକଳ୍ପ ଅଛି, ତ ମୋଟ ପାସୱାର୍ଡ଼ କେତେ ହେବ ନା 26 ଗୁଣନ 26 ଗୁଣନ 26 ଗୁଣନ 26 ଗୁଣନ 26 ଗୁଣନ 26। ଯେହେତୁ 6ଟି ସ୍ଲଟ୍ ଅଛି ଆଉ ପ୍ରତି ସ୍ଲଟ୍ ପାଇଁ ବିକଳ୍ପ ଅଛି 26ଟି, ତ ଆମେ 26କୁ କେତେଥର ମଲ୍ଟିପ୍ଲାଏ କରିବା? 6 ଥର। 1, 2, 3, 4, 5, 6। ତ 26କୁ 6 ଥର ମଲ୍ଟିପ୍ଲାଏ କଲେ କେତେ ହେବ? 26 ଟୁ the power 6, ମାନେ 26 to the power 6। ଠିକ୍ ଅଛି?
ତ ଆନ୍ସର୍ କେତେ ହେବ? 30,89,15,776। ଠିକ୍ ଅଛି, this is your answer. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ଥିବା ଛଅଟି ସ୍ଲଟ୍ ଥିବା ତାଲାରେ ମୋଟ କେତୋଟି ପାସୱାର୍ଡ଼ ହେଇପାରିବ ନା 30,89,15,776ଟି ପାସୱାର୍ଡ଼ ସମ୍ଭବ। ଠିକ୍ ଅଛି, ନେକ୍ସଟ ପଢ଼ିବା। ନେକ୍ସଟ ପଢ଼ିବା ଘାତାଙ୍କର ଅନ୍ୟାନ୍ୟ ପ୍ରମୁଖ ନିୟମ ବିଷୟରେ। ଫାର୍ଷ୍ଟ ନିୟମ ହେଉଛି m to the power a into n to the power a is equal to m into n to the power a। ତାମାନେ କ'ଣ ନା ଯଦି ଘାତ ଯଦି ସମାନ ରହୁଛି, ମଲ୍ଟିପ୍ଲାଏ ହେଉଛି ଏମ୍ ଆଉ ଏନ୍ର, ତ ଏମ୍ ଆଉ ଏନ୍ ମଲ୍ଟିପ୍ଲାଏ କରିକି ତାର ହୋଲ୍ର ଘାତ ହେବ କେତେ? ଏ। ତାର ଏକ୍ଜାମ୍ପଲ୍ ଦେଖିବା। 7 to the power 4 into 3 to the power 4। ଆଧାର ଅଲଗା ଅଲଗା ଅଛି, ବଟ୍ ଘାତ ସମାନ ଅଛି। ତ ଘାତ ସମାନ ଥିଲେ ଆମେ କ'ଣ କରିବା? ଇକ୍ୱାଲ୍ ଟୁ 7 ଇଣ୍ଟୁ 3ର ପାୱାର କେତେ ହେବ? 4, equal to 21 to the power 4। ଠିକ୍ ଅଛି। ତ ଯଦି ଦୁଇଟା ଘାତାଙ୍କୀୟ ରାଶିର ଘାତ ସମାନ ଅଛି ଆଉ ଦୁଇଟା ଯାକ ମଲ୍ଟିପ୍ଲାଏ ହେଇଛି ବା ଗୁଣନ ହେଇଛି, ତାହେଲେ ତାର ବେସ୍ ଦୁଇଟା ଯାକ ଗୁଣନ ହେଇଯିବ ଆଉ ତାର ଘାତ କେତେ ହେବ? 4। ଠିକ୍ ଅଛି। ଦେନ୍ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 2 to the power 6 into 4 to the power 6। ଆଧାର ଅଲଗା ଅଲଗା ଅଛି, ଘାତ ସମାନ ଅଛି, ଆଉ ଦୁଇଟା ଯାକ କ'ଣ ମଲ୍ଟିପ୍ଲାଏ ହେଇଛି। ତ ଦୁଇରେ ଚାରି ଗୁଣି ଦେବା, 2 ଇଣ୍ଟୁ 4, ତାର ଘାତ କେତେ ହେବ? 6, equal to 8 to the power 6। ଠିକ୍ ଅଛି, ଏଇଟା ହେଲା ଫାର୍ଷ୍ଟ ନିୟମ। ଦେନ୍ ସେକେଣ୍ଡ ନିୟମ ହେଉଛି m to the power a divided by n to the power a is equal to m by n ର whole to the power a। ତାମାନେ କ'ଣ ନା ଘାତ ସମାନ ଥାଇକି ଯଦି ଦୁଇଟା ଘାତାଙ୍କୀୟ ରାଶିର ଡିଭିଜନ ହେଉଛି, ଦେନ୍ କ'ଣ ହେବ? ତାର ହୋଲ୍ର ଘାତ ହେଇଯିବ a by m by n to the power a। ତାର ଏକ୍ଜାମ୍ପଲ୍ କରିବା। Example, suppose 20 to the power 4 divided by 5 to the power 4। ଘାତ ସମାନ ଅଛି, ବେସ୍ ଅଲଗା ଅଲଗା ଅଛି। ଯେହେତୁ ଘାତ ସମାନ ଅଛି, ତ ଇକ୍ୱାଲ୍ ଟୁ କେତେ ହେବ? 20 divided by 5 whole to the power 4। 20 by 5 ଆମେ ଜାଣିଛେ, ପାଞ୍ଚ ଚଉ 20, ତାମାନେ କେତେ? 4 to the power 4। This is your answer. Okay, next ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 10 to the power 4 divided by 3 to the power 4 equal to କେତେ ହେବ? 10 by 3 to the power 4। Power same ଅଛି, ତ ତାର whole to the power 4 ହେଇଯିବ, is equal to ବାସ୍ ଏତିକି ହିଁ ରହିବ। Then suppose 100 to the power 3 divided by 10 to the power 3 equal to କେତେ ହେବ? ଦେନ୍ ଏଗେନ୍ ପାୱାର ସେମ୍ ଅଛି, ତ 100 divided by 10 to the power 3। 100 by 10 is equal to 10 to the power 3। ଠିକ୍ ଅଛି। ନେକ୍ସଟ ତିନି ନମ୍ବର ନିୟମ ହେଉଛି n to the power a divided by n to the power b is equal to n to the power a minus b। ତାମାନେ କ'ଣ? N ର ଘାତ ଯଦି a ଅଛି ଆଉ n ର ଘାତ b, ମାନେ ଏଠି ଆଧାର ସମାନ ଅଛି, ଇଏ ବି n, ଇଏ ବି n, ଆଉ ତାର ଘାତ ଅଲଗା ଅଲଗା ଅଛି ଆଉ ଦୁଇଟା ଯାକ ଡିଭିଜନ ହେଇଛି, ଦେନ୍ କ'ଣ ହେବ? ତାର ଘାତ ଦୁଇଟା ଯାକ ମାଇନସ୍ ହେଇଯିବ। ଠିକ୍ ଅଛି। ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଅଛି 5 to the power 10 divided by 5 to the power 7। 5, ଏଇଠି ବି ବେସ୍ ଅଛି 5, ଏଇଠି ବି ବେସ୍ ଅଛି 5, ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି। ଆଧାର ସମାନ ଥାଇକି ଯଦି ଦୁଇଟା ଘାତାଙ୍କୀୟ ରାଶିର ହରଣ ହୁଏ ବା ଡିଭିଜନ କରାହୁଏ ତାର ଭିତରେ, ତାହେଲେ ତାର ଘାତ କ'ଣ ହେବ? ମାଇନସ୍ ହେଇଯିବ। ମାନେ 5 to the power 10 minus 7 is equal to 5 to the power 3. Okay, next ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 2 to the power 4 divided by 2 to the power 5. Again ଆଧାର ସମାନ, ୟାର ଆଧାର ବି 2, ୟାର ବି ବେସ୍ ଅଛି 2, ଦୁଇଟା ଯାକ ସମାନ ଅଛି, ଘାତ ଅଲଗା ଅଲଗା ଅଛି ଆଉ ଆଧାର ସମାନ ଥାଇକି ଦୁଇଟା ଯାକ କ'ଣ ଡିଭିଜନ୍ ହେଇଛି। ତ ମାନେ କ'ଣ ହେବ? 2 ଟୁ the power ଆମେ ଦେଖିଲେ ଏ ମାଇନସ୍ ବି ହେଇଯାଉଛି। ତ ଏଇଟା କ'ଣ ହେବ? 4 minus 5 equal to 2 to the power minus 1, 2 to the power. Next example ନେବା ଗୋଟେ question, 3 to the power 5 divided by 3 to the power 7 equal to କେତେ ହେବ? ବେସ୍ ସେମ୍ ଅଛି, ପାୱାର ଅଲଗା ଅଛି, ଆଉ ଦୁଇଟାଙ୍କ କ'ଣ ଡିଭାଇଡ଼ ହେଇଛି। ତ 3 to the power 5 minus 7 is equal to 3 to the power minus 2. Okay, next ଆଉ ଗୋଟେ କ୍ୱେଶ୍ଚିନ୍ ନେବା। 2 to the power 100 divided by 2 to the power 25. Base same ଅଛି, ଏଗେନ୍ କ'ଣ ହେବ? 2 to the power, power minus ହେଇଯିବ, 100 minus 25 is equal to 100 minus 25 is equal to କେତେ? 75. So answer is 2 to the power 75. Okay, next ନିୟମ ହେଉଛି n to the power 0 is equal to 1. ମାନେ କ'ଣ ନା ଯେକୌଣସି ଗୋଟେ ଗଣନା ସଂଖ୍ୟାର ପାୱାର ଯଦି 0 ହେଉଛି, ଦେନ୍ ତାର ଭ୍ୟାଲ୍ୟୁ କେତେ ହେବ? 1। Suppose n to the power a divided by n to the power a equal to କ'ଣ ହେବ? ଆମେ ଫାର୍ଷ୍ଟ ଦେଖିଲେ n to the base same ଅଛି, ପାୱାର କ'ଣ ହେବ? ମାଇନସ୍ ହେବ। N to the power a minus a is equal to n to the power 0. ଠିକ୍ ଅଛି, n not equal to 0. ତାର ଗୋଟେ ଏକ୍ଜାମ୍ପଲ୍ ନେବା। Suppose 2 to the power 4 divided by 2 to the power 4 equal to କ'ଣ ହେବ? 2 to the power 4 minus 4 equal to 2 to the power 0. 2 or ତାକୁ ଆମେ ଲେଖିପାରିବା equal to 2 to the power 4 divided by 2 to the power 4. 2 to the power 4 means 2 into 2 into 2 into 2 divided by 2 into 2 into 2 into 2 is equal to numerator denominator ସବୁ ସେମ୍ ଅଛି, ତ equal to କେତେ? 1. So 2 to the power 0 is equal to 1. ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3 to the power 0 equal to କେତେ ହେବ? Same, something to the power 0 is always 1. Okay, next 5 number ନିୟମ ହେଉଛି 1 divided by n is equal to n inverse. ଠିକ୍ ଅଛି, or 1 by n to the power a is equal to n to the power minus a, or n to the power a is equal to 1 by n to the power minus a. ଠିକ୍ ଅଛି, ଦେଖିବା ତାର ଏକ୍ଜାମ୍ପଲ୍। ସପୋଜ ଅଛି 2 to the power minus 5, 2 to the power minus 5 ଅଛି, ତ ପାୱାର ମାଇନସ୍ରେ ଅଛି। ତ ଆମେ ଦେଖିବା ପାୱାର ଯଦି ମାଇନସ୍ରେ ରହୁଛି ତ ସେଇଟା କ'ଣ ହେଇଯିବ? 1 by n to the power a। ତ ପାୱାରଟା କ'ଣ ହେଇଯିବ? ଡିନୋମିନେଟରକୁ ଆସିଲେ ପ୍ଲସ୍ ହେଇଯିବ। ତ 2 to the power minus 5 ମାଇନସ୍ରେ ଅଛି, ତ ଇକ୍ୱାଲ୍ ଟୁ ହେବ 1 by 2 to the power 5। ଡିନୋମିନେଟରରେ ତା ପାୱାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଓକେ, ନେକ୍ସଟ ଯଦି ସପୋଜ ଅଛି 1 by 2 to the power 3, 1 by n ଫର୍ମାଟ୍ରେ ଅଛି, N ର ପାୱାର କେତେ ଅଛି? 3। ତ ଏଇଟା କ'ଣ ହେବ? 1 by n to the power a, 1 by 2 to the power 3 ଫର୍ମାଟ୍ରେ ଅଛି। ତ କ'ଣ ହେବ? Equal to n to the power minus a। ମାନେ ଏଇଟା ଡିନୋମିନେଟରରେ ପ୍ଲସ୍ ଅଛି, ତ ଏଇଟା କ'ଣ ହେଇଯିବ? 2 to the power minus 3। Okay, next ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 10 to the power minus 3 equal to କ'ଣ ହେବ? 10ର ପାୱାର ମାଇନସ୍ 3 ଅଛି, ତାମାନେ ଏଇଟା କ'ଣ ହେବ? 1 by 10 to the power 3। Okay, next ଆଉ ଗୋଟେ ଦେବା। ସପୋଜ୍ ଅଛି 1 by 7 to the power minus 2। ଦେଖ, ଏଠି ଡିନୋମିନେଟରରେ 7ର ପାୱାର ମାଇନସ୍ 2 ଅଛି, ତ ଏଇଠି କ'ଣ ହେଇଯିବ? ଉପରକୁ ଗଲେ 7 to the power plus 2 ହେଇଯିବ। ଠିକ୍ ଅଛି। ଯଦି ଡିନୋମିନେଟରରେ ମାଇନସ୍ ଅଛି, ସରି, ଯଦି ଡିନୋମିନେଟର ପଜିଟିଭ୍ ଅଛି, ତାହେଲେ ଏଇଟା ଏଇଠି କ'ଣ ହେଇଯିବ? ନେଗେଟିଭ୍ ହେବ। ଆଉ ଯଦି ଡିନୋମିନେଟର ନେଗେଟିଭ୍ ଅଛି, ଦେନ୍ ଏଇଟା କ'ଣ ହେଇଯିବ? ତାର ପାୱାର ପଜିଟିଭ୍ ହେଇଯିବ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1 by 3 to the power 6 equal to କେତେ ହେବ? Denominator 3 to the power 6 ଅଛି, ଇକ୍ୱାଲ୍ ଟୁ କେତେ ହେବ? 3 to the power minus 6। Okay, concept clear? So 1 by n equal to n inverse ବା n to the power minus 1। କାହିଁକି ହେଲା? କାହିଁକି ନା n ର ଏଠି ପାୱାର କେତେ ଅଛି? 1 ଅଛି। ତ 1 by n to the power 1 is equal to n to the power minus 1. Then 1 by n to the power a is equal to n to the power minus a, and n to the power a is equal to 1 by n to the power minus a. Okay, so ଏବେ କ୍ୱେଶ୍ଚିନ୍ ହେଉଛି 3 to the power minus 7 is equal to କେତେ? ୟାର ଆନ୍ସର୍ କମେଣ୍ଟରେ ଲେଖିକି ଜଣାଇବେ। ଓକେ, ନେକ୍ସଟ ବୁକ୍ର ଗୋଟେ କ୍ୱେଶ୍ଚିନ୍ ଅଛି, 2 to the power 4 divided by 2 to the power 10 ର ଭ୍ୟାଲ୍ୟୁ କେତେ? ତାର ଆନ୍ସର୍ ଆମେ କରିବା 2 to the power 4 divided by 2 to the power 10। ଏଠି ଆମେ ଦେଖିଲେ ତାର ବେସ୍ ସେମ୍ ଅଛି, ୟାର ବି ବେସ୍ 2 ଅଛି, ୟାର ବି ବେସ୍ 2 ଅଛି। ଆଉ ପାୱାର କ'ଣ ହେବ? ବେସ୍ ସେମ୍ ଥାଇକି ଯଦି ଡିଭାଇଡ଼ ହେଉଛି ଦୁଇଟା ଘାତାଙ୍କୀୟ ରାଶି, ତାହେଲେ କ'ଣ ଆମେ ଜାଣିଛେ? ତାର ଫର୍ମୁଲା ପଢ଼ିଲେ ଯେ ପାୱାର ଦୁଇଟାକ ମାଇନସ୍ ହେଇଯିବ। ସୋ ଇକ୍ୱାଲ୍ ଟୁ କେତେ ହେବ? 2 to the power 4 minus 10 is equal to 2 to the power minus 6. 2 to the power minus 6 କୁ ଆମେ ଲେଖିପାରିବା 1 by 2 to the power 6, and 1 by 2 to the power 6 ର ଭ୍ୟାଲ୍ୟୁ କେତେ? 64. 2 to the power 6 means 2 into 2 into 2 into 2, ଦୁଇକୁ 6 ଥର ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। 2 to the power 6 ଏଠି ସାଇଡ଼ରେ ଲେଖିଦିବ। 2 to the power 6 is equal to 2 into 2 into 2 into 2 into 2 into 2. ଦୁଇକୁ 6 ଥର ମଲ୍ଟିପ୍ଲାଏ କଲେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ କେତେ? 64। ଠିକ୍ ଅଛି। ଟୁ the power 6ର ଭ୍ୟାଲ୍ୟୁ ଆମେ ଏଠି ପୁଟ୍ କଲେ କେତେ? 64. This is your answer. So 2 to the power 4 divided by 2 to the power 10 is equal to 1 by 64. Okay. Next example ଅଛି, 10 to the power 3 is equal to 1 by 10 to the power minus 3. ଏଟାକୁ ଆମେ ପ୍ରୁଫ୍ କରିବା ଯେ 10 to the power 3ଟା 1 by 10 to the power 3 କେମିତି ହେଉଛି। ତାର ଆନ୍ସର୍ କରିବା। ଦେଖ, 1 by 10 to the power minus 3 ଅଛି। ଠିକ୍ ଅଛି। ୟାକୁ ଆମେ ଲେଖିପାରିବା equal to 1 by 10 to the power minus 3. 10 to the power minus 3 କୁ ଲେଖିପାରିବା 1 by 10 to the power 3। ଠିକ୍ ଅଛି। ଦେଖ, 10 to the power minus 3 କୁ ଆମେ ଲେଖିଲେ 1 by 10 to the power 3। ଏଇଠି 10 to the power 3 ର ଭ୍ୟାଲୁ ଆମେ ପୁଟ୍ କଲେ 1 by 10 to the power 3 equal to କେତେ ହେବ? 1 into 10 to the power 3 divided by 1 is equal to 10 to the power 3. Okay, so ଆମର ପ୍ରୁଭ୍ ହେଇଗଲା 1 by 10 to the power minus 3 is equal to 10 to the power 3. Proved. Next question ଅଛି ଏକ୍ଜାମ୍ପଲର, ନିମ୍ନଲିଖିତ ପଦର ସମତୁଲ୍ୟ ରୂପ ଲେଖ। ଲେଖିବା କ୍ୱେଶ୍ଚିନ୍, ନିମ୍ନଲିଖିତ ପଦର ସମତୁଲ୍ୟ ରୂପ ଲେଖ। ଫାର୍ଷ୍ଟ ଅଛି 2 to the power minus 4, second 10 to the power minus 5, then minus 7 to the power minus 2, Minus 5 to the power minus 3, then 10 to the power minus 100. ତ ଆମକୁ କ'ଣ ପଚାରିଛି? ନିମ୍ନଲିଖିତ ପଦର ସମତୁଲ୍ୟ ରୂପ ଲେଖିବା। ତ 2 to the power minus 4 କୁ ଆମେ କ'ଣ ଲେଖିପାରିବା? Equal to 1 by 2 to the power 4. Then 10 to the power minus 5 କୁ ଆମେ ଆଉ କ'ଣ ଲେଖିପାରିବା? ତାର ସମତୁଲ୍ୟ ରୂପ କ'ଣ ହେବ? 1 by 10 to the power 5. Okay, then minus 7 to the power minus 2, ଆକୁ ଆମେ କେତେ ଲେଖିପାରିବା? Is equal to 1 by minus 7 to the power 2. Minus ଅଛି ତ ଡିନୋମିନେଟର ହେଇଗଲା କ'ଣ? ତାର ପାୱାରଟା ମାଇନସ୍ ଥିଲା, ଏଠି ଡିନୋମିନେଟରରେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। Okay, then minus 5 to the power minus 3 equal to ଆମେ କେତେ ଲେଖିପାରିବା? 1 by minus 5 to the power 3. Next, 10 to the power minus 100. 10 to the power minus 100 is equal to 1 by 10 to the power 100 plus 100. Okay, this is your answer. ଏଇଠି 2 ର ପାୱାର କେତେ ଥିଲା? ମାଇନସ୍ 4। ଡିନୋମିନେଟର ହେଇଗଲା କ'ଣ? ପ୍ଲସ୍ 4। ତାହେଲେ ମାଇନସ୍ ଟୁ the power 4ର ସମତୁଲ୍ୟ ରୂପ କ'ଣ ହେଲା? 1 by 2 to the power 4. Then 10 to the power minus 5 equal to କେତେ ହେବ? 1 by 10 to the power plus 5. Minus 7 to the power minus 2 equal to 1 by minus 7 ର ପାୱାର କେତେ? ପ୍ଲସ୍ 2। ଠିକ୍ ଅଛି। Then minus 5 to the power minus 3 equal to 1 by minus 5 to the power 3. 10 to the power minus 100 is equal to 1 by 10 to the power 100. ତ ଏଠି କେଉଁ ଫର୍ମୁଲା ଆମର ପୁଟ୍ ହେଲା? N to the power minus a is equal to 1 by n to the power a. ଠିକ୍ ଅଛି। ନେକ୍ସଟ ପଢ଼ିବା। ବୁକ୍ର କିଛିଟା କୋଶ୍ଚିନ୍ ଦେଇଛି, ଏକ୍ଜାମ୍ପଲ୍ କୋଶ୍ଚିନ୍ ଅଛି। ସରଳ କର ଏବଂ ଉତ୍ତର ଗୁଡ଼ିକୁ ଘାତାଙ୍କୀୟ ରୂପରେ ଲେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି 2 to the power minus 4 into 2 to the power 7. Second ଅଛି 3 to the power 2 into 3 to the power minus 5 into 3 to the power 6. Next ଅଛି p to the power 3 into p to the power minus 10. Then ଅଛି 2 to the power 4 into minus 4 to the power minus 2. Next 5 number question ଅଛି 8 to the power p into 8 to the power q. ଠିକ ଅଛି। ତ ଆମେ ଆକୁ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 2 to the power minus 4 into 2 to the power 7. Base ସମାନ ଅଛି, ଦୁଇଟା ଯାକ ମଲ୍ଟିପ୍ଲାଏ କରାହେଇଛି, ତ କ'ଣ ହେବ? ପାୱାର ଯଦି ବେସ୍ ସମାନ ଥାଇକି ଦୁଇଟା ଯାକ ମଲ୍ଟିପ୍ଲାଏ କରାହେଉଛି, ତ ତାର ପାୱାର କ'ଣ ହେଇଯିବ? ମିଶିଯିବ। ତ ଇକ୍ୱାଲ୍ ଟୁ ଏହାର ଆନ୍ସର କ'ଣ ହେବ? 2 to the power minus 4 plus 7 equal to 2 to the power 3. ଠିକ୍ ଅଛି। ଦେନ୍ ଏଠି ବେସ୍ ସମାନ ଅଛି, 3 3 3, ପାୱାର ଅଲଗା ଅଛି ଆଉ ବେସ୍ ସମାନ ଥାଇକି କ'ଣ ଅଛି? ମଲ୍ଟିପ୍ଲାଏ କରାହେଇଛି। ଗୁଣନ ହେଲା ମାନେ କ'ଣ ହେବ? ତାର ପାୱାର କ'ଣ ହେଇଯିବ? ମିଶିଯିବ। ତ 3 to the power 2 plus minus 5 plus 6 is equal to 3 to the power କେତେ ହେବ? 2 plus minus 5 plus 6 is equal to 8 minus 5 is equal to 3 to the power 3. Okay, next 3i ଅଛି PQ into p to the power minus 10. Base ସମାନ ଅଛି, ମଲ୍ଟିପ୍ଲାଏ ହେଇଛି, ତ ଇକ୍ୱାଲ୍ ଟୁ କ'ଣ ହେବ? P to the power, ପାୱାରଟା ମିଶିଯିବ, 3 plus minus 10 is equal to p to the power minus 7. Okay, p to the power minus 7 equal to 1 by p to the power plus 7. ଠିକ୍ ଅଛି। ନେକ୍ସଟ ଅଛି 2 to the power 4 into minus 4 to the power minus 2 equal to କ'ଣ ହେବ? 2 to the power 4 ଅଛି, ତାକୁ ଆମେ ଲେଖିପାରିବା 2 to the power 4 into 4 to the power minus 2, ତାକୁ ଆମେ ଲେଖିବା 1 by minus 4 to the power 2 equal to କେତେ ହେବ? 2 to the power 4, ତାମାନେ 2 into 2 Into 2 into 2 divided by minus 4ର square ଅଛି, ତାମାନେ minus 4 into minus 4 equal to କେତେ ହେବ? 2 ଦୁନେ 4, ଦୁନେ 8 ଦୁନେ 16, divided by minus 4 into minus 4 equal to 16। ତ ଆନ୍ସର୍ ହେବ କେତେ? 1। ଠିକ୍ ଅଛି। ତ 2 to the power 4 into minus 4 to the power minus 2 is equal to 1. Okay, next V question. V ର ଆନ୍ସର କ'ଣ ହେବ? 8 to the power p into 8 to the power q equal to କ'ଣ ହେବ? ବେସ୍ ସମାନ ଅଛି, ପାୱାର ଅଲଗା ଅଲଗା ଅଛି, ତ ଇକ୍ୱାଲ୍ ଟୁ କ'ଣ ହେବ? 8 to the power p plus q. Okay, 8କୁ ଆମେ ଲେଖିପାରିବା 2 to the power 3, ମାନେ 2ର ଘାତ 3, to the power p plus q equal to 2 to the power, ଦେଖ, ପାୱାରର ପାୱାର ହେଲେ କ'ଣ କରେ? ମଲ୍ଟିପ୍ଲାଏ ହେଇଯାଏ। ତ 2 to the power 3p plus 3q. Okay, this is your answer. Next ପଢ଼ିବା ଘାତ ରେଖା। ତ ଫାର୍ଷ୍ଟ ଆମେ ଚାରିର ଘାତ ଗୁଡ଼ିକୁ ଘାତାଙ୍କୀୟ ରୂପରେ ସଜାଇବା। ଠିକ ଅଛି। ଫାର୍ଷ୍ଟ ଆମେ ତାର ସଂଖ୍ୟା ରେଖା ଅଙ୍କନ କରିବା। 4 to the power 8, 4 to the power 7, 4 to the power 6, 4 to the power 5, 4 to the power 4, 4 to the power 3, 4 to the power 2, 4 to the power 1, then 4 to the power 0, 4 to the power minus 1, 4 to the power minus 2, 4 to the power minus 3। ତ ଏଇଭଳି ଆମେ ତାର ସଂଖ୍ୟା ରେଖା ଅଙ୍କନ କଲେ। ଠିକ୍ ଅଛି। ଆମେ ଜାଣିଛେ 4 to the power 0, 4 to the power 0ର value କେତେ? Something to the power 0 is always 1. ଯେକୌଣସି ଗୋଟେ ସଂଖ୍ୟାର ପାୱାର ଯଦି 0 ଅଛି, ତାର ଭ୍ୟାଲ୍ୟୁ ହେଉଛି କେତେ? 1। ତ 4 to the power 0 1। 4 to the power 1, 4ର ଘାତ 1 ହେଲେ କେତେ ତାର ଭ୍ୟାଲ୍ୟୁ? 4। 4 to the power 2 ମାନେ 4କୁ ଦୁଇଥର ମଲ୍ଟିପ୍ଲାଏ କରିବା, ମାନେ 4 ଚଉ କେତେ? 16। ଦେନ୍ 4ର ଘାତ 3 ମାନେ କେତେ? 64। 4କୁ ତିନିଥର ମଲ୍ଟିପ୍ଲାଏ କରିବା, 4 ଗୁଣନ 4 ଗୁଣନ 4 ହେଲା କେତେ? 64। ଦେନ୍ 4 ଟୁ the power 4, 4ର ଘାତ 4 ଟୁ the power 4 କେତେ? 256। Then 4 to the power 5 1024। 4 to the power 6 ହେଉଛି 4096। 4 ଟୁ the power 7ର value କେତେ? 16,384। ଠିକ୍ ଅଛି। 4 ଟୁ the power 8ର ଭ୍ୟାଲ୍ୟୁ କେତେ? 65,536। ଠିକ୍ ଅଛି। ତାର ଭ୍ୟାଲ୍ୟୁ ଗୁଡ଼ାକ ଆମେ ଲେଖିଲେ। ତ ଆମେ ଜାଣିଛେ 4 ଟୁ the power 1 ହେଉଛି 4, ତାହେଲେ 4 to the power minus 1 କେତେ ହେବ? 1 by 4। 4 to the power 2 ହେଉଛି 16, ତାହେଲେ 4 to the power minus 2 କେତେ ହେବ? 4 ଟୁ the power 1 ହେଉଛି 4, ତ 4 to the power minus 1 କେତେ ହେବ ନା 1 by 4। 4 to the power 2 ହେଉଛି 16, ତ 4 to the power minus 2 କେତେ ହେବ ନା 1 by 16। Then 4 to the power minus 3 କେତେ ହେବ? 1 by 64। ଠିକ୍ ଅଛି। ତ ଯେତେବେଳେ 4 ଟୁ the power 0 ହେଉଛି ଆମର ମିଡ୍ ପଏଣ୍ଟ, ଯେତେବେଳେ ଆମେ ଉପରକୁ ଉପରକୁ ଯାଉ, ତ ଆମର ଘାତାଙ୍କୀୟ ରାଶିଟା କ'ଣ ହୁଏ? ତାର ଭ୍ୟାଲ୍ୟୁଟା ଗୁଣି ହେଇଯାଏ, ମଲ୍ଟିପ୍ଲାଏ। 1 ଥିଲା, 4 ଟୁ the power 0 ଉପରକୁ ଗଲା, ତ କ'ଣ ହେଲା? 4 ଟୁ the power 1ରେ 4 ମଲ୍ଟିପ୍ଲାଏ ହେଇଗଲା। ଦେନ୍ ଆଉ ଥରେ 1 ଚଉ 4, 4 ଚଉ 16, 16 ଗୁଣନ 4 64। ତ ଘାତାଙ୍କୀୟ ରୂପରେ ଯେତେବେଳେ ଆମେ ତାକୁ ସଜାଉ, ତାର ଘାତ ରେଖାରେ ଯେତେବେଳେ ଆମେ ଉପରକୁ ଅପର ଡିରେକ୍ସନରେ ଯାଉଛୁ, ତ ଅପର ଡିରେକ୍ସନରେ ଗଲେ କ'ଣ ହେଉଛି? 4 ଗୁଣନ ହେଇଯାଉଛି।
ଠିକ୍ ଅଛି। ଆଉ ଯେତେବେଳେ ଡାଉନୱାର୍ଡ ଡିରେକ୍ସନରେ ଆସୁଛେ, ସପୋଜ ତଳକୁ ତଳ ଆସିଲେ 1, 1/4, 4 ହରି ହେଇଗଲା। ଦେନ୍ 1/4ରେ ପୁଣି 4 ହରି ହେଇଗଲା, କେତେ? 1/16। ଯେତେବେଳେ ଡାଉନୱାର୍ଡକୁ ଆସୁଛେ, ଡାଉନୱାର୍ଡ ଡିରେକ୍ସନରେ ଆସିଲେ କ'ଣ ହେଉଛି? 4 ହରଣ ହେଉଛି। ଠିକ୍ ଅଛି। ତ ଆମେ ଦେଖିବା, ସପୋଜ 1024, 1024କୁ, 1024ର ଭ୍ୟାଲ୍ୟୁ ହେଉଛି କେତେ? 4 to the power 5। 4 to the power 5କୁ ଆମେ 4 to the power 3 into 4 to the power 2 ଭାବରେ ଲେଖିପାରିବା। 4 to the power 3 into 4 to the power 2 ଭାବରେ ଲେଖିପାରିବା। 4 ଟୁ the power 5କୁ ବେସ୍ ସମାନ ଅଛି, ଘାତ ଅଲଗା ଅଛି। ଘାତାଙ୍କୀୟ ରାଶିର ବେସ୍ ସମାନ ଥାଇକି, ଆଧାର ସମାନ ଥାଇକି ଯଦି ଗୁଣନ ହେଉଛି, ତାହେଲେ ତାର ଘାତ କ'ଣ ହେଇଯିବ? ମିଶିଯିବ। ତ ଆନ୍ସର ହେବ କେତେ? 4 to the power 3 plus 2 କେତେ? 5। ତ 4 ଟୁ the power 5କୁ ଆମେ ଲେଖିପାରିବା 4 to the power 3 into 4 to the power 2। ତାହେଲେ 4 ଟୁ the power 3ର ଭ୍ୟାଲ୍ୟୁ କେତେ? 4 ଟୁ the power 3ର ଭ୍ୟାଲ୍ୟୁ ହେଉଛି 64। ତ ତାହେଲେ 1024 equal to 64 into 4 to the power 2ର value କେତେ? 16। ତ equal to 64 into 16. Okay, then 4 to the power 5କୁ ଆମେ ଆଉ କ'ଣ ଲେଖିପାରିବା? 4 to the power 7 into 4 to the power minus 2. Then again ଆଧାର ସମାନ ଅଛି, ୟାର ବି ଆଧାର 4, ୟାର ବି ଆଧାର 4, ଘାତ ୟାର 7 ଅଛି, ୟାର କେତେ ଅଛି? -2। ତ ଆଧାର ସମାନ ଥାଇକି ଯଦି ଦୁଇଟା ଘାତାଙ୍କୀୟ ରାଶି ଗୁଣନ ହେଉଛି, ତାହେଲେ ତାର ଘାତ ଦୁଇଟା କ'ଣ ମିଶିଯିବ। ତ 7 plus minus 2 equal to କେତେ? 5। ତ ଆନ୍ସର ହେଲା 4 to the power 5। ଏ ଦୁଇଟାଙ୍କ 4 to the power 7 into 4 to the power minus 2 is equal to 4 to the power 5. Then ଆକୁ ଆମେ ଲେଖିପାରିବା 4 ଟୁ the power 7 ର ଭ୍ୟାଲ୍ୟୁ କେତେ? 4 ଟୁ the power 7 ର ଭ୍ୟାଲ୍ୟୁ ହେଉଛି 16,384। ତାକୁ ଆମେ ଲେଖିବା 16,384 into 4 to the power minus 2 କେତେ ଅଛି? 1/16। ତ ଆକୁ ଆମେ ଲେଖିପାରିବା 16,364 into 1/16. Okay, then 4 to the power 5, ତାକୁ ଆଉ କେତେ ଲେଖିପାରିବା? 4 ଟୁ the power 5କୁ 4 to the power 8 divided by 4 to the power 3 ବି ଆମେ ଲେଖିପାରିବା। ଆଧାର ସମାନ ଅଛି, ଡିଭାଇଡ୍ ହେଇଛି ଦୁଇଟା ଯାକ। ତ ଆମେ ଜାଣିଛେ ଡିଭାଇଡ୍ କଲା ମାନେ ତାର ଘାତ ଦୁଇଟା ଯାକ କ'ଣ କରାହୁଏ? ମାଇନସ୍ କରାହୁଏ। ତ 8 ମାଇନସ୍ 3 କେତେ? 5। ତ 4 to the power 8 by 4 to the power 3 ର ଭ୍ୟାଲ୍ୟୁ କେତେ ହେବ ନା 4 ଟୁ the power 5। ତାହେଲେ 4 ଟୁ the power 8କୁ ଆମେ ଲେଖିପାରିବା, 4 ଟୁ the power 8ର ଭ୍ୟାଲ୍ୟୁ କେତେ? 65,536 ହରଣ 4 ଟୁ the power 3ର ଭ୍ୟାଲ୍ୟୁ କେତେ? 64, ଡିଭାଇଡେଡ୍ ବାଇ 64। ବୁଝିହେଲା ତାର ଘାତ ରେଖା? ତେବେ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଅଛି, ଆମେ 16,384କୁ ସଂଖ୍ୟାଟି 1024 ଠାରୁ 16 ଗୁଣ ବଡ଼ ବୋଲି କହିପାରିବା କି? ତାହେଲେ 16,384, 16,384ର ଭ୍ୟାଲ୍ୟୁ କେତେ? 4 ଟୁ the power 7। ତ ଆମେ ୟାକୁ ଲେଖିବା 16,384 equal to 4 to the power 7। Next ସଂଖ୍ୟା ଅଛି 1024। 1024ଟା 4ର ଘାତ କି? 1024, 1024 ହେଉଛି 4 ଟୁ the power 5। ତ ଆମେ ତାକୁ ଲେଖିବା equal to 4 to the power 5। Then ସେ ପଚାରିଛି ଏଇଟା ୟାର 16 ଗୁଣ, ୟାଠୁ ୟାର 16 ଗୁଣ ବଡ଼ ବୋଲି କହିପାରିବା କି? ତାହେଲେ ଆମେ କ'ଣ କରିବା? 4 ଟୁ the power 7ରେ 4 ଟୁ the power 5 ହରିବା। ଏଟାରେ ଏଇଟା ହରିଦେଲେ ଦେଖିବା, ଯଦି ଆମେ ଆନ୍ସର 16 ହେଉଛି, ତାହେଲେ ଆମେ ଜାଣିବା ଯେ ଏଇଟା ତାର 16 ଗୁଣ, ତାଠୁ 16 ଗୁଣ ବଡ଼ ବୋଲି। ତାର ଆନ୍ସର କରିବା କ'ଣ? 4 to the power 7 divided by 4 to the power 5 ହରିଲେ କେତେ ହେବ? ଆଧାର ସମାନ ଅଛି, ୟାର ଆଧାର 4, ୟାର ଆଧାର 4, ଆଧାର ସମାନ ଥାଇକି ହରଣ ହେଇଛି, ତାମାନେ କ'ଣ ହେବ? ଘାତ ଦୁଇଟାଙ୍କ ମାଇନସ୍ ହେଇଯିବ। ତ equal to 4 to the power 7 minus 5 equal to 4 to the power 2। 4ର ଘାତ 2, ତାମାନେ କେତେ? 4 to the power 2 equal to 16। 4 ଗୁଣନ 4 16, 4କୁ ଦୁଇଥର ମଲ୍ଟିପ୍ଲାଏ କରିବା, ତ 4 to the power 2 equal to 16। ତ ଆସିଲା ଆମର 16 ଗୁଣ। ତାହେଲେ ଡିଭାଇଡ୍ କରିଦେଲେ ଆସିଲା 16। ସଂଖ୍ୟା ଦୁଇଟାଙ୍କୁ ଡିଭାଇଡ୍ କରିବାକୁ କ'ଣ ଯେତିକି ଟାଇମ୍ ଲାଗିବ, ତାର ଘାତାଙ୍କୀୟ ରାଶିରେ ପରିଣତ କରିକି ଡିଭାଇଡ୍ କରିଦେଲେ ଆମର ଇଜିଲି ଆସିଯାଉଛି ଆନ୍ସର କେତେ? 16। ତ ହଁ, ଆନ୍ସର କ'ଣ ହବ? ହଁ, ଆନ୍ସର ହବ ହଁ, ଯେହେତୁ ପଚାରିଛି ଆମେ 16,348, ସରି, 384 ସଂଖ୍ୟାଟିକୁ 1024 ଠାରୁ 16 ଗୁଣ ବଡ଼ ବୋଲି କହିପାରିବା କି?
ଆନ୍ସର୍ ହେଲା କ'ଣ? ହଁ, କହିପାରିବା। କାହିଁକି ନା ଯେହେତୁ 4 to the power 7 divided by 4 to the power 5 is equal to 4 to the power 2. 4 to the power 2 ର ଭ୍ୟାଲ୍ୟୁ କେତେ? 16। ଠିକ୍ ଅଛି, this is your answer. ସଂଖ୍ୟା ରେଖା ବୁଝିହେଲା? ଏଇଠି କେଉଁ ଫର୍ମୁଲା ପୁଟ୍ ହେଲା? N to the power a by n to the power b equal to କ'ଣ ହେବ? N to the power a minus b, ମାନେ 8 ମାଇନସ୍ 3 ହେଇଗଲା ତା ପାୱାର। ତ ଆନ୍ସର୍ ହେଲା 4 to the power, sorry, 4 to the power 8 by 4 to the power 3. Power minus ହେଇଗଲା, ତ 8 minus 3 equal to କେତେ ହେଲା? 4 to the power 5. Then ଏଇଠି କ'ଣ ହେଲା? ମଲ୍ଟିପ୍ଲାଏ ହେଇଛି ଦୁଇଟା ଯାକ, ବେସ୍ ସମାନ ଅଛି, ତ ଏଇଟା କ'ଣ ହେବ? ମିଶିଯିବ, ଆଡ଼ିସନ୍ ହେଇଯିବ। ତ 3 ପ୍ଲସ୍ 2 ହେଇଗଲା କେତେ? 5। ଦେନ୍ ଏଠି ବି ସେଇ ସେମ୍ ଅଛି, 4 to the power 7 into 4 to the power minus 2. ତ ଏଇଠି କ'ଣ ହେବ? ବେସ୍ ସମାନ ଅଛି, ମଲ୍ଟିପ୍ଲାଏ ହେଇଛି, ତ 7 plus minus 2 is equal to 5। ତ 4 to the power 5, ୟାର ଆନ୍ସର୍ ବି ହେଲା 4 to the power 5। ଠିକ୍ ଅଛି, ବୁଝିହେଲା? ତାହେଲେ ଆମେ ଜାଣିଲେ ଯେତେବେଳେ ଆମେ ଅପର ଡିରେକ୍ସନରୁ ଯାଉଛି, ତ ଚାରିର ଘାତାଙ୍କୀୟ ରାଶି ଯେହେତୁ ଆମେ କରିଛେ ତାର ଘାତ ରେଖା, ତ ଉପରକୁ ଉପରକୁ ଗଲେ ଚାରି ଗୁଣି ଗୁଣି ହେଇଯିବ, ଆଉ ଯଦି ତଳକୁ ତଳକୁ ଆମେ ନେବା ତାହେଲେ ତାର ଚାରି କ'ଣ ଚାରି ଗୁଣ କମି କମିଯିବ। ଠିକ୍ ଅଛି, ନେକ୍ସଟ ପଢ଼ିବା। କ୍ୱେଶ୍ଚିନ୍ ଅଛି 4 to the power minus 2 ଠାରୁ 4 ଟୁ the power 2 କେତେ ଗୁଣ ବଡ଼? ତାହେଲେ 4 ଟୁ the power 2ଟା କେତେ ଗୁଣ ବଡ଼ ବୋଲି ପଚାରିଛି। ତ ଆମେ କ'ଣ କରିବା? 4 to the power 2 divided by 4 to the power minus 2 equal to କ'ଣ ହେବ? 4 ଟୁ the ଆଧାର ସମାନ ଅଛି, ହରା ହେଇଛି ଦୁଇଟା ଯାକ, ତ କ'ଣ ହେବ? ଘାତଟା ମାଇନସ୍ ହେଇଯିବ। ତ 4 to the power 2 minus minus 2 equal to 4 to the power 2 plus 2 ସମାନ କେତେ? 4 to the power 4। ତାହେଲେ 4 to the power minus 2 ଠାରୁ 4 ଟୁ the power 2 କେତେ ଗୁଣ ବଡ଼ ନା 4 ଟୁ the power 4 ଗୁଣ ବଡ଼। ଠିକ୍ ଅଛି, this is your answer. Okay, ତ ଆମେ ଜାଣିଛେ 4 to the power minus 2, ଦେଖିବା ତାର 4 to the power minus 2 equal to କେତେ? 1 ବାଇ 4ର ସ୍କୋୟାର ମାନେ 1 by 16। 4 to the power 2 ଯେ କେତେ? 16। ତାହେଲେ ସେ ଆମକୁ ପଚାରୁଛି 4 to the power minus 2 ଠାରୁ 4ର ସ୍କୋୟାରଟା କେତେ ଗୁଣ ବଡ଼? ତାହେଲେ 1 ବାଇ 16ଠୁ 16ଟା କେତେ ଗୁଣ ବଡ଼? 1 ବାଇ 16 ଠାରୁ 16 କେତେ ଗୁଣ ବଡ଼? ତ କ'ଣ ହବ? 16 ହରଣ 1 ବାଇ 16 ସମାନ କ'ଣ ହବ ନା 16 ଗୁଣନ 16 ସମାନ 256। ଆଉ 256ଟା କ'ଣ ନା 4 ଟୁ the power 4। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ଦୁଇଟା ଯାକ ହରିଦେବା। 4 ଟୁ the power 4ରୁ ମାନେ ବଡ଼ରୁ ସାନଟା ହରିଦେବା, ତ ଆନ୍ସର୍ ଆସିବ କେତେ? 4 to the power 4। Next ପଢ଼ିବା, 7ର ଘାତରେଖା ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଠିକ୍ ଅଛି, ଫାର୍ଷ୍ଟ ଅଛି 2401 ଗୁଣନ 49। ଠିକ୍ ଅଛି, ତାର ଆନ୍ସର୍ କ'ଣ ହେବ? 2401 7ର ଘାତ ରେଖା ବ୍ୟବହାର କରି, ତ 2401 କାହାର ଘାତ? 7 ଟୁ the power 4ର ଘାତ ହେଉଛି 2401। ତ ୟା ବଦଳରେ ଆମେ ଲେଖିପାରିବା 7 to the power 4 into 49 ହେଉଛି କ'ଣ? 7ର ସ୍କୋୟାର, ତାକୁ ଲେଖିବା ଆମେ 7 ଟୁ the power 2। ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ ହେବ? ଆଧାର ସମାନ ଅଛି, ଗୁଣା ହେଇଛି, ତ ଘାତ କ'ଣ ହେବ? ମିଶିଯିବ। ତ 7 to the power 4 plus 2 equal to କେତେ ହେବ ନା 7 ଟୁ the power 6। ଠିକ୍ ଅଛି, ନେକ୍ସଟ ସେକେଣ୍ଡ ଅଛି କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି 49ର କ୍ୟୁ କେତେ? 49ର କ୍ୟୁ କ'ଣ ହେବ? 49 7 to the power 2। 49ର value ହେଉଛି କ'ଣ? 7 ଟୁ the power 2। ତ 49କୁ ଆମେ ଲେଖିପାରିବା 7 to the power 2, then ତାର 49କୁ ଲେଖିଲେ 7ର ଘାତ 2, 7 ସତା 49। ଠିକ୍ ଅଛି, ଦେନ୍ ତାର ଘାତ 3 ଅଛି, ତାହେଲେ 49ର ଘାତ 3, 49 ପାଇଁ ଲେଖିଲେ 7ର ସ୍କୋୟାର, ତାର ଘାତ ଅଛି 3, ତ 3କୁ 3 ଲେଖିଲେ। ପାୱାରର ପାୱାର ହେଲେ ଆମେ ଜାଣିଛେ କ'ଣ ହୁଏ? ଗୁଣି ହେଇଯାଏ। ତ ଆନ୍ସର ହେବ 7 ଟୁ the power 2 3 କେତେ? 6। ତ 49 to the power 3 equal to ତାକୁ 7ର ଘାତରେ ଲେଖିଲେ କେତେ ହେବ? 7 ଟୁ the power 6। ଠିକ୍ ଅଛି, ନେକ୍ସଟ କ'ଣ ପଚାରିଛି? ଥାର୍ଡ କ୍ୱେଶ୍ଚିନ୍ ପଚାରିଛି 343 ଇଣ୍ଟୁ 2401। ଠିକ୍ ଅଛି। 343ର ଭ୍ୟାଲ୍ୟୁ କେତେ? 7 to the power 3। ତ ୟାକୁ ଆମେ ଲେଖିବା 7 to the power 3 into 2401 କେତେ? 7 to the power 4 into 7 to the power 4 equal to କେତେ ହେବ? 7 to the power 3 plus 4 equal to 7 to the power 7। ଠିକ୍ ଅଛି। ନେକ୍ସଟ, ତାପରେ କ'ଣ ପଚାରିଛି? 16,807 ଡିଭାଇଡେଡ଼ ବାଇ 49। 16,807, 16,807 7 to the power 5ର value. ତାକୁ ଆମେ ଲେଖିପାରିବା 7 to the power 5 divided by 49। 49 ହେଉଛି 7ର ସ୍କୋୟାର, ଡିଭାଇଡେଡ଼ ବାଇ 7ର ସ୍କୋୟାର। ଡିଭାଇଡ଼ ହେଇଛି, ତାମାନେ ଏଇଟା କ'ଣ ହେବ? ତାର ଘାତ ମାଇନସ୍ ହେଇଯିବ। ତ 7 to the power 5 minus 2 equal to 7 to the power 3। ଠିକ୍ ଅଛି। ନେକ୍ସଟ, ତାପରେ ପଚାରିଛି 7 by 343 equal to କେତେ ହେବ? 7 ପାଇଁ ଲେଖିବା 7, 7 to the power 1। 7ର value କେତେ? 7 to the power 1 divided by 343 କେତେ? 7 to the power 3। ତ ଡିଭାଇଡେଡ଼ ବାଇ ଲେଖିବା 7 to the power 3 equal to କ'ଣ ହେବ? ଡିଭାଇଡ଼ ହେଇଛି, ତ 7 to the power 1 minus 3 equal to 7 to the power minus 2। ଠିକ୍ ଅଛି। ନେକ୍ସଟ ଭିଆଇ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି 16,807 ଡିଭାଇଡେଡ଼ ବାଇ 8,23,543। ଠିକ୍ ଅଛି। 16,807, 16,807 କାହାର ଭ୍ୟାଲ୍ୟୁ? 16,807 ହେଉଛି 7 to the power 5। ତାହେଲେ ଆକୁ ଆମେ ଲେଖିବା equal to 7 to the power 5 divided by 8,23,543 କାହାର ଭ୍ୟାଲ୍ୟୁ? 7 ଟୁ the power 7ର value. ତାକୁ ଆମେ ଲେଖିବା 7 to the power 7 equal to କ'ଣ ହେବ? ଡିଭାଇଡ଼ ହେଇଛି, ତ 7 to the power 5 minus 7 equal to 7 to the power minus 2। Okay, next question ଅଛି 1,17,649 ଇଣ୍ଟୁ 1 ବାଇ 343। ଠିକ୍ ଅଛି। ୟାର ଆନ୍ସର୍ କ'ଣ ହେବ? ଦେଖ, 1,17,649, ଏଇଟା କାହାର ଭ୍ୟାଲ୍ୟୁ? 7 ଟୁ the power 6ର value. ତ ୟା ପାଇଁ ଆମେ ଲେଖିପାରିବା 7 ଟୁ the power 6। ତ ଇକ୍ୱାଲ୍ ଟୁ ଲେଖିପାରିବା, ୟାର ଭ୍ୟାଲ୍ୟୁ ଲେଖିବା 7 to the power 6 into 1 by 343 କାହାର ଭ୍ୟାଲ୍ୟୁ? 1 ବାଇ 343 ହେଉଛି 7 to the power minus 3। ତ ଇଣ୍ଟୁ କ'ଣ ହେବ ନା 7 to the power minus 3। Multiply ହେଇଛି, ତାର ଘାତଟା କ'ଣ ହେବ? ମିଶିଯିବ। ତ equal to 7 to the power 6 plus minus 3 equal to କେତେ? 6 plus minus 3 is equal to 3। ତ ଆନ୍ସର୍ ହେବ 7 ଟୁ the power 3। ଠିକ୍ ଅଛି। ନେକ୍ସଟ ପଚାରିଛି 1 ବାଇ 343, ମାନେ 1 ବାଇ 343 ଇଣ୍ଟୁ 1 ବାଇ 343 ଇକ୍ୱାଲ୍ ଟୁ କେତେ ହେବ? 1 ବାଇ 343 କାହାର value? 7 to the power minus 3। ତାକୁ ଆମେ ଲେଖିପାରିବା 7 to the power minus 3 into 7 to the power minus 3 equal to କେତେ ହେବ? ମଲ୍ଟିପ୍ଲାଏ ହେଇଛି, 7 to the power minus 3 into 7 to the power minus 3, power ଦୁଇଟାକ ମିଶିଯିବ। ତ 7 to the power minus 3 plus minus 3 equal to 7 to the power minus 6। ଠିକ୍ ଅଛି। 7 to the power minus 6 କେତେ? ତାକୁ ଆମେ ଲେଖିପାରିବା, ଏଇଟା ତାର ଆନ୍ସର୍ ହେବ। ଠିକ୍ ଅଛି। ତାକୁ ଆମେ ଲେଖିପାରିବା 7 ଟୁ the power 6। ଠିକ୍ ଅଛି, ବୁଝିହେଲା? ନେକ୍ସଟ ପଢ଼ିବା 10ର ଘାତ।
ଠିକ୍ ଅଛି। ତ ନର୍ମାଲ ଆମେ ଗୋଟେ ଦଶମିକ ସଂଖ୍ୟାକୁ ଯେତେବେଳେ ବିସ୍ତାରିତ ରୂପରେ ଲେଖୁ, 10, 100, 1000 ଏଇଭଳି ସଂଖ୍ୟାର ବ୍ୟବହାର କରୁ। ନର୍ମାଲ ଗୋଟେ ସଂଖ୍ୟା ନେବା, ସପୋଜ 47,561। ଠିକ୍ ଅଛି। ତାକୁ ଆମେ ଯେତେବେଳେ ବିସ୍ତାରିତ ରୂପରେ ଲେଖୁ, ଆମେ ଜାଣିଛେ ଏକ, ଦଶ, ଶହ, ହଜାର, ଅୟୁତ। ଚାରିର ସ୍ଥାନୀୟ ମାନ କ'ଣ ନା 4 ଅୟୁତ, ମାନେ 4 ଗୁଣନ 1 ଅୟୁତ। ଠିକ୍ ଅଛି। ସାତର ସ୍ଥାନୀୟ ମାନ କ'ଣ ହେବ? ଏକ, ଦଶ, ଶହ, ହଜାର। ସାତର ହଜାର ସ୍ଥାନରେ ଅଛି, ତ ସାତର ସ୍ଥାନୀୟ ମାନ କେତେ ହେବ? 7 ଗୁଣନ 1000। ଠିକ୍ ଅଛି। ପ୍ଲସ୍ 5 ଇଣ୍ଟୁ କେତେ ହେବ? 100 plus 6 into 10 plus 1 into 1। ଯେହେତୁ ଏକକ ସ୍ଥାନରେ ଅଛି ତ 1 ଇଣ୍ଟୁ 1, ଦଶକ ସ୍ଥାନରେ ଅଛି ତ 6 ଇଣ୍ଟୁ 10, ଶତକ ସ୍ଥାନରେ ଅଛି ତ 500 ତ କେତେ ମଲ୍ଟିପ୍ଲାଏ କରାହେଲା? 100। 7 ଅଛି ହଜାର ସ୍ଥାନରେ ତ 700 ମଲ୍ଟିପ୍ଲାଏ କରାହେଲା 1000। 4 ଅଛି ଅୟୁତ ସ୍ଥାନରେ ତ 400 ମଲ୍ଟିପ୍ଲାଏ କରାହେଲା 1 ଅୟୁତ। ଠିକ୍ ଅଛି। ଏଇଟାକୁ ଆମେ ନର୍ମାଲ ପଢ଼ିଛେ, ତାର ବିସ୍ତାରିତ ରୂପରେ ଲେଖିଲେ। ତ ୟାକୁ ଆମେ ଲେଖିପାରିବା। ଦେଖ, ଏଠି 1 ଅୟୁତ ଅଛି, ୟାକୁ ଆମେ 10ର ଘାତରେ ଲେଖିଲେ କେତେ ହେବ? 4 ଇଣ୍ଟୁ 1 ଅୟୁତ, ଏକରେ କେତୋଟି ଶୂନ ଅଛି? ଚାରିଟା ଶୂନ। ତ ୟାକୁ ଆମେ ଲେଖିପାରିବା 10ର ଘାତ 4। ତାମାନେ କ'ଣ ନା 10କୁ ଚାରିଥର ମଲ୍ଟିପ୍ଲାଏ କଲେ ହେବ କେତେ? 1 ଅୟୁତ। 1 ଅୟୁତକୁ ଆମେ ଲେଖିଲେ 10 to the power 4 plus 7 into 1000 ଅଛି। ତାହେଲେ 1000କୁ 10ର ପାୱାରରେ ଲେଖିଲେ କେତେ ହେବ? 10ର ଘାତରେ ଲେଖିନା କେତେ ହେବ ନା 10 to the power 3 plus 5 into 100କୁ 10ର ଘାତରେ ଲେଖିଲେ କେତେ ହେବ? 10 to the power 2 plus 6 into 10କୁ ଲେଖିବା 10 to the power 1 plus 1 into 1 ମାନେ କ'ଣ? 10ର ଘାତରେ ଲେଖିବା ତାକୁ, 10ର ଘାତ କେତେ ହେବ? 0। ଯେକୌଣସି ଗୋଟେ ସଂଖ୍ୟାର ଘାତ 0 ମାନେ କ'ଣ? 1। ତ 1 into 10 to the power 0, 1କୁ ଲେଖିଲେ 10 to the power 0। Okay, next. ତାହେଲେ ଏଇ ସଂଖ୍ୟାକୁ 10ର ଘାତରେ ଲେଖିଲେ କେତେ ହେବ ଏଇଟା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଉପରୋକ୍ତ ଉପାୟରେ ଏହି ସଂଖ୍ୟା ଗୁଡ଼ିକୁ ଲେଖ, ମାନେ 10ର ଘାତରେ ଆମେ ଲେଖିବା କେତେକୁ? 172। ତ 172କୁ ଲେଖିଲେ କେତେ ହେବ? 1 ଅଛି ଶତକ ସ୍ଥାନରେ, ତାମାନେ 1 into 100 plus 7 into, first ତାକୁ ନର୍ମାଲ ବିସ୍ତାରିତ ରୂପରେ ଲେଖିବା। ତ 7 ଗୁଣନ କେତେ ହେବ? 7 ଗୁଣନ 10 ପ୍ଲସ୍ 2 ଗୁଣନ 1। ଠିକ୍ ଅଛି। ଦେନ୍ ଇକ୍ୱାଲ୍ ଟୁ, ଦେଖ, 1 ଅଛି ଶତକ ସ୍ଥାନରେ ତ 1 ଗୁଣନ 100, 7 ଅଛି ଦଶକ ସ୍ଥାନରେ ତ 7 ଗୁଣନ 10, 2 ଅଛି ଏକକ ସ୍ଥାନରେ, ସେଥିପାଇଁ 2 ଗୁଣନ ହେଲା 1। ଠିକ୍ ଅଛି। ତାକୁ ଆମେ ବିସ୍ତାରିତ କରିକି ଲେଖିଲେ। ଦେନ୍ ୟାକୁ ଆମେ କ'ଣ କରିବା ନା 10ର ଘାତରେ ପରିଣତ କରିକି ଲେଖିବା। ତ 1 ଇଣ୍ଟୁ 100 ହେଉଛି ଆମର କେତେ? 10ର ଘାତ 2। ତ ଆକୁ ଆମେ ଲେଖିପାରିବା 100 into 10 to the power 2 plus ୟାକୁ ଆମେ ଲେଖିବା 7 into 10 to the power 1 plus 2 into 1କୁ ଆମେ ଲେଖିବା କ'ଣ? 10 to the power 0। ଠିକ୍ ଅଛି। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଛି? 5642। ୟାକୁ ଆମେ 10ର ଘାତ ରୂପରେ ଲେଖିଲେ କେତେ ହେବ? ବିସ୍ତାରିତ କରିକି ଲେଖିବା। 5 ଅଛି ଏକ, ଦଶ, ଶହ, ହଜାର, ହଜାର ସ୍ଥାନରେ, ତାହେଲେ ଆମେ ଆକୁ ଲେଖିବା 5 ଗୁଣନ 1000 ପ୍ଲସ୍ 6 ଅଛି ଶତକ ସ୍ଥାନରେ, ତ 6 ଗୁଣନ 100 ପ୍ଲସ୍ 4 ଅଛି ଦଶକ ସ୍ଥାନରେ, ତ 4 ଗୁଣନ 10 ପ୍ଲସ୍ 2 ଅଛି ଏକକ ସ୍ଥାନରେ, ତ 2 ଗୁଣନ 1। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ହେବ? ୟାକୁ 10ର ଘାତରେ ଲେଖିଲେ ତ 5 ଇଣ୍ଟୁ କେତେ ହେବ? 10 to the power 3 plus 6 into 10 to the power 2 plus 4 into 10 to the power 1 plus 2 into 10 to the power 0। Okay, ବୁଝିହେଲା? ନେକ୍ସଟ ପଚାରିଛି 6474। 6474କୁ ବିସ୍ତାରିତ କଲେ କେତେ ହେବ? 6 ଇଣ୍ଟୁ 1000, ହଜାର ସ୍ଥାନରେ ଅଛି ତ ହଜାର ମଲ୍ଟିପ୍ଲାଏ ହେଲା। ଠିକ୍ ଅଛି। ଏକ, ଦଶ, ଶହ, ହଜାର, ହଜାର ସ୍ଥାନରେ ଅଛି 6, 6 ସହିତ ହଜାର ମଲ୍ଟିପ୍ଲାଏ କରାହେଲା। ପ୍ଲସ୍ 4 ଇଣ୍ଟୁ କେତେ ହେବ? 100 plus 7 into 10 plus 4 into 1। ଦେନ୍ ଆକୁ 10ର ଘାତରେ ଲେଖିଲେ କେତେ ହେବ? 6 into 10 to the power 3 plus 4 into 10 to the power 2 plus 7 into 10 to the power 1 plus 4 into 10 to the power 0। ଠିକ୍ ଅଛି, ବୁଝିହେଲା? ଏବେ ଆମେ ୟା ପରେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପରେ ଲେଖିବା 10ର ଘାତ ଉପରେ। ଠିକ୍ ଅଛି,